ଏହି ବର୍ଷ ବିଦେଶୀ ଭଗବାନର ଜନ୍ମଦିନ ପାଳନ କରିବାକୁ ଦେବୁ ନାହିଁ। ବ୍ରାହ୍ମଣ ଆଉ ଲେବୀୟମାନଙ୍କର ଦୋକାନ ବନ୍ଦ ହେଇଗଲା ଯୀଶୁ ଆସିବା ପରେ। ଯୀଶୁଙ୍କର ସମସ୍ତେ କପି କଲେ, ସବୁ ଧର୍ମର ଲୋକମାନେ। ନେତାମାନେ ହାପି ଖ୍ରୀଷ୍ଟମାସ ତ କୁହନ୍ତି, କିନ୍ତୁ ଖ୍ରୀଷ୍ଟମାସ ଶବ୍ଦର ଅର୍ଥକୁ ଜାଣନ୍ତି ନାହିଁ। ପ୍ରେମ କିଏ କରିପାରେ? କ୍ଷମା କିଏ ଦେଇପାରେ? କେବଳ ଯୀଶୁ ହିଁ କ୍ଷମା ଦିଅନ୍ତି, ଆଉ ଅନ୍ୟ ସମସ୍ତେ ପ୍ରତିଶୋଧ ନିଅନ୍ତି, ଅସ୍ତ୍ର ଧାରଣ କରନ୍ତି। ଯୀଶୁ ଅସ୍ତ୍ର ଧାରଣ କରିବା ଲୋକକୁ ଶୟତାନ କହିଲେ, ପିତରଙ୍କୁ ଶୟତାନ କହିଲେ। ସମାନ ଡିସେମ୍ବର 25 ତାରିଖ ଦିନ ୱାର୍ଲଡର ସମସ୍ତ ଲୋକମାନେ, ମାନେ ବିଶେଷ କରି ସେଲିବ୍ରିଟି ମାନେ, ନେତା ମନ୍ତ୍ରୀମାନେ, ବଡ଼ ବଡ଼ିଆ ମାନେ ଏହି କଥାକୁ ଲୋକମାନଙ୍କୁ କହିବେ, ହାପି ଖ୍ରୀଷ୍ଟମାସ, ବଡ଼ ଦିନର ଅଭିନନ୍ଦନ, ଯୀଶୁଙ୍କ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ଏହି ପ୍ରକାର କଥା ହ୍ୱାଟ୍ସଅପ୍ ଠାରୁ ଆରମ୍ଭ କରି ଆପଣଙ୍କୁ ସମସ୍ତ ପ୍ଲାଟଫର୍ମରେ ଦେଖିବାକୁ ମିଳିବ ସେହି ଗୋଟିଏ ଦିନ। ଆଉ ପରସ୍ପର ମଧ୍ୟ କୁହାକୁହି ହେବେ। ଚର୍ଚ୍ଚ ଘରକୁ ମଧ୍ୟ ଅନେକ ବିଜାତୀୟ ନେତା ମନ୍ତ୍ରୀମାନେ ଯାଇ ଏହି କଥା କହିବେ, ହାପି ଖ୍ରୀଷ୍ଟମାସ କହିବା ବହୁତ ଭଲ କଥା, କିନ୍ତୁ ଖ୍ରୀଷ୍ଟମାସର ବାସ୍ତବ ଅର୍ଥକୁ ନ ଜାଣି କହିଲେ କିଛି ଲାଭ ହେବ ନାହିଁ। ତେବେ ଆପଣମାନେ ଆଉ ମୁଁ ସେହି ଗୋଟିଏ ଦିନକୁ ଫାଇଦା ଉଠେଇବା ଆବଶ୍ୟକ। ସେହି ଗୋଟିଏ ଦିନକୁ ଆମମାନେ ବ୍ୟବହାର କରିବା ଦରକାର, ଯାହାକି ବିଜାତୀୟମାନଙ୍କ ନିକଟରେ ଗୋଟିଏ ବହୁତ ବଡ଼ ସନ୍ଦେଶ, ବହୁତ ବଡ଼ ମେସେଜ ପହଞ୍ଚେଇବାର ସେହି ଗୋଟିଏ ମୁହୂର୍ତ୍ତ, ଗୋଟିଏ ଦିନ ଅଟେ। ଯେତେବେଳେ ଆପଣମାନେ ଜଣେ ଲୋକକୁ ଖ୍ରୀଷ୍ଟମାସର ବଧାଇ ଦେଉଛନ୍ତି, ଶୁଭକାମନା ଜଣାଉଛନ୍ତି କିମ୍ବା ହାପି ଖ୍ରୀଷ୍ଟମାସ ଜଣାଉଛନ୍ତି, ତା ପୂର୍ବରୁ ତାହାକୁ ଗୋଟିଏ ମିନିଟ୍ ଟାଇମ୍ ମାଗନ୍ତୁ ଯେ ଖ୍ରୀଷ୍ଟମାସ ସମୟର, ଖ୍ରୀଷ୍ଟମାସ ଶବ୍ଦର ବାସ୍ତବ ଅର୍ଥ କ'ଣ ତାହା ଜଣାଇବା ପାଇଁ। ଯେମିତି ହାପି ଦଶହରା, ହାପି ଦୀପାବଳି, ହାପି ଅନେକ ପ୍ରକାର ଜନ୍ମାଷ୍ଟମୀ ଆସିଥାଏ, ସେମିତି ଖାଲି ହାପି ଲଗେଇ ଖ୍ରୀଷ୍ଟମାସ କହିଦେଲେ କଥାଟା ସରେ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ହାପି ଖ୍ରୀଷ୍ଟମାସର ବାସ୍ତବ ଅର୍ଥ ହେଲା ଯେ ଜଣେ ମଣିଷର ଜୀବନର ବିଶେଷ କଥା, ମଣିଷର ପ୍ରତ୍ୟେକ ମୁହୂର୍ତ୍ତର ଗୋଟିଏ ମୂଲ୍ୟବାନ ବିଷୟ। ଯଦି ଖ୍ରୀଷ୍ଟମାସର ଅର୍ଥ ଜଣେ ମଣିଷ ନିଜ ଜୀବନରେ ଜାଣିନାହିଁ, ତାହେଲେ ତାର କୌଣସି ଲାଭ ନାହିଁ। ଖ୍ରୀଷ୍ଟମାସ ପୂର୍ବରୁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ପରମେଶ୍ୱରଙ୍କ ପାଖକୁ ପହଞ୍ଚିବାର ରାସ୍ତା କାହା ପାଖରେ ନଥିଲା, କେହି ଜାଣିନଥିଲେ। ନିର୍ଦ୍ଦିଷ୍ଟ କିଛି ବଂଶର ଲୋକମାନେ, କିଛି ଜାତିର ଲୋକମାନେ, କିଛି ବର୍ଗ ବିଶେଷ ଲୋକମାନେ ହିଁ ପରମେଶ୍ୱରଙ୍କ ପାଖକୁ ଯାଇ ସ୍ତୁତି ଆରାଧନା କରୁଥିଲେ ଏବଂ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଯେମିତିକି ଭାରତରେ ବ୍ରାହ୍ମଣ ସମାଜର ଲୋକମାନେ ଆଉ ଯିହୁଦୀ ଲୋକମାନଙ୍କ ମଧ୍ୟରେ ଲେବୀୟ ଯାଜକମାନେ ସେହି ପରମେଶ୍ୱରଙ୍କ ନିକଟକୁ ଯାଇ ଅନ୍ୟର ପ୍ରାର୍ଥନା କରୁଥିଲେ, ଅନ୍ୟ ପାଇଁ ସେମାନେ ପ୍ରାର୍ଥନା କରୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଆସିବା ପରେ ସିଧାସଳଖ ପୃଥିବୀର ସମସ୍ତ ଲୋକମାନେ ପ୍ରାର୍ଥନା ଉପାସନା କରିଲେ, ପ୍ରାର୍ଥନା ଉପାସନା କରିବା ପାଇଁ ଆଉ ସୁଯୋଗ ପାଇଲେ। କୌଣସି ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ପରମେଶ୍ୱର ହେଲେ ନାହିଁ, ସମସ୍ତଙ୍କ ପାଇଁ ହେଲେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ପଥ, ସତ୍ୟ ଓ ମୁଁ ଜୀବନ, ବିନା ମୋ ଦ୍ୱାରା କେହି ମଧ୍ୟ ପିତାଙ୍କ ନିକଟକୁ ଯାଇପାରେ ନାହିଁ। ମାନେ ପୃଥିବୀର ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଈଶ୍ୱର କେଉଁ ସ୍ଥାନରେ ଅଛନ୍ତି, କେତେ ଦୂରରେ ଅଛନ୍ତି ତାହା ଜାଣନ୍ତି ନାହିଁ। କାରଣ ତାହା ଜାଣିବା ପାଇଁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯିବାକୁ ପଡ଼ିଥାଏ। ତେବେ ସେହି ଖ୍ରୀଷ୍ଟମାସ ଦିନ ଆମମାନେ ଏହି କଥାକୁ ଜାଣିବା ଦରକାର ଯେ ଆମକୁ ପ୍ରଭୁଙ୍କ ନିକଟକୁ, ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଖ୍ରୀଷ୍ଟମାସ ଦିନ ଗୋଟିଏ ରାସ୍ତା ମିଳିଗଲା। ତା ପୂର୍ବରୁ କୌଣସି ରାସ୍ତା ନଥିଲା। ଲୋକମାନେ କେବଳ ଆଉ ଅନ୍ଧକାରରେ ଲାଠି ବୁଲେଇଲା ପରି ଆଉ କାମ ଗୁଡ଼ିକ କରୁଥିଲେ।
ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଦିନଠାରୁ ପୃଥିବୀକୁ ଆସିଲେ, ସମସ୍ତ ବିଷୟ ବଦଳିଗଲା। ପୂର୍ବ କାଳରେ କେବଳ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ଶିକ୍ଷା ଯୋଗ୍ୟତା ଥିଲା, କେବଳ ନିର୍ଦ୍ଦିଷ୍ଟ ଲୋକମାନେ ଆଉ ପୂଜା ପଦ୍ଧତିରେ ଅଂଶୀ ହେଉଥିଲେ, କିଛି ଲୋକମାନେ ହିଁ ଧର୍ମକର୍ମରେ ସାମିଲ ହେଉଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ପରେ ସମସ୍ତଙ୍କୁ ସୁଯୋଗ ମିଳିଲା, ତାହା ଖ୍ରୀଷ୍ଟିଆନ ଧର୍ମରେ ହେଉ କିମ୍ବା ଅନ୍ୟ ଧର୍ମରେ ହେଉ। ଯେମିତି ଆମ ଦେଶରେ ମଧ୍ୟ ଧାର୍ମିକ ପ୍ରଚାର ପ୍ରସାରଣ କରାଯାଉନଥିଲା ଅନ୍ୟ ଜାତିମାନଙ୍କ ନିକଟରେ। ଆଉ କୁହାଯାଉଥିଲା ଯେ ଛୋଟ ଜାତି ଲୋକମାନେ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେଲେ ଅପବିତ୍ର ହେଇଯିବ ସେଇ ଧାର୍ମିକ କାର୍ଯ୍ୟକ୍ରମ। ଛୋଟ ଜାତିର ଲୋକମାନେ ଧାର୍ମିକ ପ୍ରବଚନ ଶୁଣିଲେ ପ୍ରବଚନ ହିଁ ଅପବିତ୍ର ହେଇଯିବ। ଆଉ ଯେଉଁ ଲୋକମାନେ ଧର୍ମଗ୍ରନ୍ଥର କଥାକୁ ଶୁଣୁଥିଲେ, ଛୋଟ ଜାତିର ଲୋକମାନେ, ସେଇ ଲୋକମାନଙ୍କୁ କାନରେ ଅନେକ କଷ୍ଟଦାୟକ ଜିନିଷ ଢାଳି ଯନ୍ତ୍ରଣା ଦିଆଯାଉଥିଲା। ଏହି ପ୍ରକାର ଅନେକ କଥା ଯାହାକି ସମସ୍ତଙ୍କ ଠାରୁ ଈଶ୍ୱରଙ୍କର ଆଶୀର୍ବାଦକୁ, ଈଶ୍ୱରଙ୍କର ଶିକ୍ଷାକୁ ବଞ୍ଚିତ କରାଯାଇଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପରେ ସମସ୍ତ ବିଷୟ ସମାନ ହେଇଗଲା। ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ସମସ୍ତଙ୍କୁ ସମାନ ଭାବରେ ନିଜ ସୋସାଇଟିର ଅଧିକାର ଦେଲେ, ଜଣେ ଛୋଟ ଜାତିର ଲୋକ ମଧ୍ୟ ଗୋଟିଏ ପାଷ୍ଟର ହେଇପାରିବ, ଗୋଟିଏ ବିଶପ ହେଇପାରିବ, ଆଉ ଗୋଟିଏ ପ୍ରଚାରକ ହେଇପାରିବ, ତେବେ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ତାହାକୁ କପି କରିବାକୁ ଲାଗିଲେ। ସେମାନେ ମଧ୍ୟ ସମସ୍ତଙ୍କୁ ସମାନ ଅଧିକାର ଦେବାକୁ ଲାଗିଲେ। ଆମେ ଛୋଟ ଛୋଟ ଥିବା ସମୟରେ ମଧ୍ୟ ଆମ ଅଞ୍ଚଳରେ କେତେ ଯେ ଛୁଆଁ ଅଛୁଆଁ ଭେଦଭାବ ଥିଲା। କିନ୍ତୁ ସମୟକ୍ରମେ ଯେତେବେଳେ ପ୍ରଭୁଙ୍କର ଲୋକମାନେ ବଢ଼ି ବଢ଼ି ଲାଗିଲେ, ବଢ଼ିବାକୁ ଲାଗିଲେ, ସେତେବେଳେ ପରିବର୍ତ୍ତନ ଆପେ ଆପେ ଦେଖାଦେଲା। ଲୋକମାନଙ୍କ ମଧ୍ୟରେ ଆଉ ସେ ଭେଦଭାବ ରହିଲା ନାହିଁ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆପଣ ସୁଯୋଗ ପାଇବା ସମୟରେ ହାପି ଖ୍ରୀଷ୍ଟମାସ ଜଣାଇବା ପୂର୍ବରୁ ଏହି ଗୋଟିଏ କଥା କୁହନ୍ତୁ ଯେ ଖ୍ରୀଷ୍ଟମାସ ଦିନ କୌଣସି ମାମୁଲି କଥା ଘଟିନଥିଲା। ଖ୍ରୀଷ୍ଟମାସ ଦିନ ଗୋଟିଏ ବହୁତ ବଡ଼ ବିଷୟ ଘଟିଥିଲା। ଆଉ ଖ୍ରୀଷ୍ଟମାସ ଦିନ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ବହୁତ ବଡ଼ ଆଉ ବିଶେଷ ଦିନ। ତାହା କୌଣସି ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ, ନିର୍ଦ୍ଦିଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନୁହେଁ, ସାରା ଜଗତର ଲୋକମାନଙ୍କ ପାଇଁ ଗୋଟିଏ ରାସ୍ତା ଖୋଲିଲା ଖ୍ରୀଷ୍ଟମାସ ଦିନ, ଯାହାରି ଫଳରେ ଆପଣ ଆଉ ମୁଁ ପରମେଶ୍ୱରଙ୍କ ନିକଟତର, ପରମେଶ୍ୱରଙ୍କ ନିକଟରେ ଆଉ ପ୍ରାର୍ଥନା କରିବା, ପରମେଶ୍ୱରଙ୍କୁ ଜାଣିବାର ମୌକା ପାଇଲୁ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଈଶ୍ୱରଙ୍କର ସ୍ୱରୂପ, ଈଶ୍ୱର ନିଜେ ଆସି ଆମମାନଙ୍କ ନିକଟରେ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କଲେ, ଯାହାକୁ ଆମମାନେ ହାପି ଖ୍ରୀଷ୍ଟମାସ କହୁଅଛୁ। ତେବେ ଅନେକ ଲୋକମାନେ ଏହି କଥାକୁ ମଧ୍ୟ କୁହନ୍ତି ଯେ ତୁମେ ଭାରତରେ ରହି ବିଦେଶର ଭଗବାନଙ୍କୁ, ବିଦେଶର ଈଶ୍ୱରଙ୍କୁ କାହିଁକି ମାନୁଅଛ? ବିଦେଶ ଈଶ୍ୱରଙ୍କର ଜନ୍ମ ଉତ୍ସବ କାହିଁକି ପାଳନ କରୁଅଛ? ଭଗବାନ କି ଈଶ୍ୱର କେବେ ମଧ୍ୟ ଦେଶୀ ହୁଅନ୍ତି ନାହିଁ, ଦେଶୀ ଭଗବାନ ହୁଅନ୍ତି ନାହିଁ। ଯେଉଁ ଲୋକମାନେ ବିଦେଶୀ ଭଗବାନ ବୋଲି କୁହନ୍ତି, ସେମାନେ ଗୋଟିଏ କଥାକୁ ଜାଣିବା ଦରକାର ଯେ ଈଶ୍ୱର କୌଣସି ନିର୍ଦ୍ଦିଷ୍ଟ ଦେଶର ନୁହନ୍ତି। 33 କୋଟି ଦେବାଦେବୀ କେବଳ ଭାରତର ପାଇଁ ଯଦି କାମ କରନ୍ତି, ତାହେଲେ ସେମାନେ ଭଗବାନ ହେଇପାରନ୍ତି, କିନ୍ତୁ ଈଶ୍ୱର ହେଇ ନପାରନ୍ତି। ତେବେ ପରମେଶ୍ୱର ସାରା ପୃଥିବୀକୁ ସୃଷ୍ଟି କରିଛନ୍ତି, ସାରା ପୃଥିବୀର ପରମେଶ୍ୱର, ଏ କଥାକୁ ଆମମାନେ ଜାଣିବାକୁ ପଡ଼ିବ। ତେବେ ଯୀଶୁଖ୍ରୀଷ୍ଟ ଆମେରିକାର ପରମେଶ୍ୱର ନୁହନ୍ତି, ଯୀଶୁଖ୍ରୀଷ୍ଟ ଚାଇନାର ପରମେଶ୍ୱର ନୁହନ୍ତି, ଇସ୍ରାଏଲର ପରମେଶ୍ୱର ନୁହନ୍ତି, ଯୀଶୁଖ୍ରୀଷ୍ଟ ସମଗ୍ର ପୃଥିବୀର ପରମେଶ୍ୱର ଅଟନ୍ତି। ଏଥିପାଇଁ ଆମମାନେ ହାପି ଖ୍ରୀଷ୍ଟମାସ କହିବା ଦରକାର, ଖ୍ରୀଷ୍ଟମାସର ଉଦ୍ଦେଶ୍ୟ ଜାଣିବା ଦରକାର। ଖ୍ରୀଷ୍ଟମାସ ଦିନ ବିଶେଷ କଥା ଘଟିଥିଲା, ଯାହାକି ଆମମାନେ ଜାଣିନାହୁଁ। ପ୍ରତ୍ୟେକ ଆଉ ନେତା ମନ୍ତ୍ରୀମାନେ ଏହି କଥାକୁ ଜାଣିବା ଦରକାର ଆଉ ସେମାନଙ୍କ ହୃଦୟରେ ତାହାକୁ ଭାବିବା ଦରକାର ଯେ ବାସ୍ତବରେ ଖ୍ରୀଷ୍ଟମାସ ସାଧାରଣ ଜିନିଷ ନୁହେଁ। ଖ୍ରୀଷ୍ଟମାସ ଗୋଟେ ପ୍ରେମର ଆଉ ଦିନ, ଖ୍ରୀଷ୍ଟମାସ ଗୋଟିଏ କ୍ଷମାର ଦିନ, ଖ୍ରୀଷ୍ଟମାସ ଗୋଟେ ଈଶ୍ୱରଙ୍କ ସହିତ ଯୋଡ଼ିବାର ଦିନ ଅଟେ।